ନାଇଁ, ଆଜି ଯେଉଁ ପ୍ରୋଗ୍ରାମ ହେଲା, ସେ ମେନଲି ଆମର ଯେହେତୁ ଇଏ ଲ୍ୟାଣ୍ଡସ୍କେପ୍ରେ ହାତୀ ମୁଭମେଣ୍ଟ ଅଧିକା ହେଉଛି, ସେ ପାଇଁ ଗୋଟେ ଆୱେରନେସ୍ କମ୍ ଲର୍ଣ୍ଣିଂ ପ୍ରୋଗ୍ରାମ ଗୋଟେ ଆଲୋଚନା ବି ହେଇଛି ପ୍ରୋଗ୍ରାମରେ। और କ'ଣ ପାଇଁ ହାତୀ ମୁଭମେଣ୍ଟ ହେଉଛି और ଯେଉଁ ମନୁଷ୍ୟ ହାତୀ ସଂଘର୍ଷ ବଢ଼ି ବଢ଼ି ଯାଉଛି, ସେ କେମିତି କମି ପାରିବ, ସେ ଉପରେ ଡିସ୍କସନ୍ ହେଲା। ଆମର ଏଲିଫେଣ୍ଟ କରିଡୋର କେମିତି ଫର୍ଦର ଡେଭଲପ୍ ହେଇପାରିବ, ହ୍ୟାବିଟେଟ୍ରେ ଯେଉଁ ଫ୍ରାଗମେଣ୍ଟେସନ୍ ହେଇଛି ସେକୁ କେମିତି କମାଇ ହେବ और हैबिटेट इनरिच କେମିତି ହେଇପାରିବ, मतलब कौन कौन जो ଫୋଡର ଫ୍ରୁଟ୍ ବିୟରିଂ ସ୍ପିସିଜ୍ जो କି ହାତୀ ଖାଉଛି, ସେ କେମିତି ଅଧିକା ଲଗାଇ ହେବ। ତାପରେ ଅନୁକମ୍ପା ଯେଉଁ ଆମର ବ୍ୟବସ୍ଥା ଅଛି, ସେ କେମିତି ଚେଞ୍ଜ ହେଇପାରିବ, ମାନେ କି ଅଧିକା ଅନୁକମ୍ପା କି ଅଧିକା मतलब କ୍ଷତିପୂରଣ କେମିତି ଆମର ଚାଷୀମାନେ, ଚାଷୀ ଭାଇମାନେ ପାଇପାରିବେ, ସେ ଉପରେ ବି ଡିସ୍କସନ୍ ହେଇଛି। ଏମିତି କରିକିରି और ବି मतलब କେମିତି ଯେଉଁ ଇମ୍ପାକ୍ଟ ହେଉଛି ମାନବ ମନୁଷ୍ୟ ହାତୀ ସଂଘର୍ଷ का जो ଇମ୍ପାକ୍ଟ ଆମର ପବ୍ଲିକ ଉପରେ ଅଛି, ସେ କେମିତି କମାଇ ହେବ, ସେ ଉପରେ ସମସ୍ତେ ଡିସ୍କସନ୍ କରିଛନ୍ତି और ଆୱାରନେସ୍ କ୍ରିଏଟ୍ କରାହେଇଛି। ସୋଲାର ଫେନ୍ସିଂ ଗୋଟେ ବରଷ 2 ବରଷ କାମ କରୁଛି, ତାପରେ ହାତୀ ସେ ପାଇଁ ବି କିଛି ନା କିଛି ବାଟ ବାହାର କରିଦେଉଛି। ଏବେ RCC pillar ବାଲା ହେଇଥିଲା, ସେକୁ ଭାଙ୍ଗି ଦେଉଥିଲେ। ଏବେ ଆମେ ଫାଇବର ବାଲା ପୋଲ୍ ବି ୟୁଜ୍ କରାହେଉଛି। ତ ଇମିଡ଼ିଏଟଲି ବି ୱିଦିନ୍ ୱାନ୍ ଇୟର୍ ଆଲସୋ ଦେଖିକିରି ସିଚୁଏସନ୍ ଅଲଗା ଅଲଗା ଟେକ୍ନିକ୍କୁ ବି ଆମେ ୟୁଜ୍ କରୁଛନ୍ତି। ଆମର ଡିଭିଜନରେ ଏବେ ଫାଇବର ବାଲା ମୋଷ୍ଟଲି ସୋଲାର ଫେନ୍ସିଂ ଲାଗୁଛି, ଫାଇବର ପୋଲ୍, ଯେହେତୁ ସେକୁ ଯଦି ହାତୀ ଇଏ ବି କରିବେ, ଟିଲ୍ଟ ବି କରିବ, ସେ ପୁଣି ଉଠିଯିବ। ବଟ୍ ଯଦି RCC pillar ବାଲା जो ଫେନ୍ସିଂ ହୁଏ, ସେକୁ ହାତୀ ଭାଙ୍ଗି ଦେଉଛି, ସେ ଫିର ନୂଆ ହିଁ ପିଲର ଲଗାଇବାକୁ ପଡ଼ିବ और କିଛି ଇଏ ନାହିଁ, ତ ଖର୍ଚ୍ଚ ଅଧିକା ବି ହେଉଛି। ତ ଏବେ ଯେଉଁ ଆମର FRP ପୋଲ୍ରେ ଯେଉଁ କରାଯାଉଛି ଫେନ୍ସିଂ, ସେ ଲୋ କଷ୍ଟ ଅଛି और ହାତୀ ଇଜିଲି ବି ଭାଙ୍ଗି ପାରୁନି ସେକୁ। नहीं, ये जो हमारी ଲ୍ୟାଣ୍ଡସ୍କେପ୍ରେ ଯେହେତୁ ଇଣ୍ଡଷ୍ଟ୍ରି ଅଛି, କେନାଲ ବି ହେଇଛି, ରେଙ୍ଗାଲି କେନାଲ ହେଇଛି, ତାପରେ ଡ୍ୟାମ୍ ବି ବହୁତ କିଛି ହେଲାଣି, ଦେନ୍ ରୋଡ଼ ହେଇଯା, ରୋଡ଼ ହେଲା, ରେଲୱେ ନେଟୱାର୍କ ହେଲା। ଯେହେତୁ କୋଲ୍ ପ୍ରଡକ୍ସନ୍ ହେଉଛି, ସେକୁ ଟ୍ରାନ୍ସପୋର୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ନେଟୱାର୍କ କ୍ରିଏଟ୍ କରାହେଇଛି। ତ ସେ ପାଇଁ ହେଭିଲି ଆମର ଯେଉଁ ହ୍ୟାବିଟାଟ୍ ଅଛି, ସେ ହେଭିଲି मतलब ହାଇଲି ଫ୍ରାଗମେଣ୍ଟେଡ଼ ହେଇଗଲାଣି। ତ ଫ୍ରାଗମେଣ୍ଟେସନ୍ ଯୋଗୁଁ ହାତୀ ବାରମ୍ବାର ଗାଁ ମୁହାଁ ହେଇଯାଉଛନ୍ତି। ସେମାନଙ୍କୁ ଗୋଟେ କମ୍ପାକ୍ଟ ପ୍ୟାଚ୍ ଅଫ୍ ଫରେଷ୍ଟ ଯେମିତି ଶିମିଳିପାଲ ଭଳିଆ ମିଳୁନି, ସେପଟେ ସେମାନେ ଯାଇପାରୁନାହାନ୍ତି। और यही जो ପ୍ରୋସେସ୍ जो ଏତେ ଲଙ୍ଗ ଟାଇମ୍ ହେଇଗଲାଣି, 20-30 ବର୍ଷରୁ ଏ ଯେଉଁ ପ୍ରୋସେସ୍ ହେଉଛି और ଫ୍ରାଗମେଣ୍ଟେସନ୍ ବଢ଼ି ବଢ଼ି ଯାଉଛି, ତ ଯେଉଁ ସେ ହ୍ୟୁମାନ୍ ହ୍ୟାବିଟେସନ୍ ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ ହେଇଗଲା, ସେ ସେମାନଙ୍କୁ ଫୁଡ଼୍ ବିହେଭିୟରକୁ ଚେଞ୍ଜ କରିଦେଇଛି। ଏବେ ସେମାନଙ୍କୁ ଯେଉଁ ବାଁସ ଜଙ୍ଗଲରେ ଅଛି, ଯେଉଁ ଛାଲ ଖାଉଥିଲେ କି ଯେଉଁ ପତ୍ର ଖାଉଥିଲେ, ସେ ଜିନିଷ ଏବେ ସେମାନେ ଖାଉନାହାନ୍ତି। ସେମାନେ ଆମ୍ବ, କଦଳୀ, ପନସ और ଧାନ, ଇଏ ସବୁ ଜିନିଷକୁ ଖାଇବା ପାଇଁ ଚାହୁଁଛନ୍ତି। ଯେହେତୁ ଏବେ ଫିଲହାଲ ଫୁଡ୍ ବିହେଭିୟର ଚେଞ୍ଜ ହେଇଯାଇଛି, ସେକୁ ଟିକେ ଆମକୁ କିଛି ଫୋର୍ସ ମେଜର ନେବାକୁ ପଡ଼ିବ और ଗୋଟେ ଏମିତି କମ୍ପାକ୍ଟ ପ୍ୟାଚ୍ କ୍ରିଏଟ୍ କରିକିରି କିମ୍ବା ଗୋଟେ କରିଡୋର ସୃଷ୍ଟି କରିକିରି ଫୋର୍ସଫୁଲି ସେମାନଙ୍କୁ ଟିକେ ମୁଭ୍ କରାଇବାକୁ ପଡ଼ିବ। ଯେହେତୁ ଫୁଡ୍ ବିହେଭିୟର ଚେଞ୍ଜ ହେଇଯାଇଛି, ସେମାନେ ଏବେ ଜଙ୍ଗଲ ଭିତରକୁ ରହିବା ପାଇଁ ଚାହୁଁନାହାନ୍ତି, ଜଙ୍ଗଲରେ ଯେଉଁ ଖାଦ୍ୟ ଆଭେଲେବଲ୍ ଅଛି ସେକୁ ବି ଖାଇବା ପାଇଁ ଚାହୁଁନାହାନ୍ତି। ତ ଇଏ ଗୋଟେ ଆମକୁ ପୁରା ସାଇଣ୍ଟିଫିକାଲି ଷ୍ଟଡି କଲା ପରେ ଗୋଟେ ପ୍ରପର ପ୍ଲାନିଂରେ ହିଁ ଇଏ ସମ୍ଭବ ହୋଇପାରିବ।